ଗାଡ଼ିକୁ ଅଣ୍ଡାମାଡ଼। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଯାଉଥିଲେ ମନ୍ତ୍ରୀ।
ତେବେ ଉଭୟ ଯାଉଥିବା ଗାଡ଼ି ଉପରକୁ କଲେଜ ଛକରେ ଅଣ୍ଡାମାଡ଼ ହୋଇଛି। ମିଶ୍ରଣ ପର୍ବରେ ଯୋଗ ଦେବାକୁ ଯାଉଥିବା ବେଳେ ଏହି ଅଣ୍ଡାମାଡ଼ କରାଯାଇଛି।
ପୁଣି ଥରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ିକୁ ଅଣ୍ଡାମାଡ଼। ଜୁନାଗଡ଼ରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି କରାଯାଇଛି ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଯାଉଥିଲେ ମନ୍ତ୍ରୀ। ସେହି ସମୟରେ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଛି।
ତେବେ ଉଭୟ ଯାଉଥିବା ସମୟରେ ଗାଡ଼ି ଉପରକୁ କଲେଜ ଛକରେ ଅଣ୍ଡାମାଡ଼ କରାଯାଇଛି। ମିଶ୍ରଣ ପର୍ବରେ ଯୋଗ ଦେବାକୁ ଯାଉଥିବା ବେଳେ ଏହି ଅଣ୍ଡାମାଡ଼ ଘଟଣା ସାମ୍ନାକୁ ଆସିଛି। ଜୁନାଗଡ଼ରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଯାଉଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଉଭୟ ଯାଉଥିବା ଗାଡ଼ି ଉପରକୁ କଲେଜ ଛକରେ ଅଣ୍ଡାମାଡ଼ କରାଯାଇଛି।
ରାଜ୍ୟରେ ମମିତା ମେହେର ହତ୍ୟା ଘଟଣାକୁ ନେଇକି ଉତ୍ତେଜନା ଜାରି ରହିଛି, ସମସ୍ତଙ୍କ ଭିତରେ ଅସନ୍ତୋଷ ରହିଛି। ଏହାରି ଭିତରେ ଦୁଇ ଦୁଇ ଥର ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିକାଶ। ବିକାଶ, ଖୋଦ୍ ଦିବ୍ୟଶଙ୍କର ମିଶ୍ରଙ୍କ ଅଞ୍ଚଳରେ ହିଁ ତାଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଛି। କିଏ ଅଣ୍ଡାମାଡ଼ କରିଛି ଏବଂ ଏହି ଘଟଣା ସମ୍ପର୍କରେ କିଛି ଅଧିକ ତଥ୍ୟ ମିଳିପାରିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ମମିତା ମେହେର ମର୍ଡର ନିଆଁ ଏବେ ସାରା ରାଜ୍ୟକୁ ଜାଳିବାରେ ଲାଗିଛି ଏବଂ ରାଜ୍ୟ ରାଜନୀତି ବେଶ ସରଗରମ ହେଇଛି। ଏବଂ ଆଜି ଯଦି ଦେଖିବା, ଯେତେବେଳେ ବିଜେଡିର ମିଶ୍ରଣ ପର୍ବ ରହିଥିଲା ଏବଂ ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମ ରହିଥିଲା ଜୁନାଗଡ଼ରେ, ଏବଂ ମନ୍ତ୍ରୀଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ଆଜି ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରିଛି ବିଜେପି ଏବଂ ଏହା ସହ କଳା ପତାକା ପ୍ରଦର୍ଶନ ମଧ୍ୟ କରିଛି। ଏବଂ କିଛି ସମୟ ପାଇଁ ଯଦି କହିବା, ପାଖାପାଖି ଘଣ୍ଟାଟେ ଧରିକି କଳା ପତାକା ପ୍ରଦର୍ଶନ କରାଯାଇଥିଲା ଏବଂ ଅଣ୍ଡାମାଡ଼ କରାଯାଇଥିଲା। ଏବଂ କିଛି ସମୟ ପାଇଁ ବିଜେଡି ଏବଂ ବିଜେପିର ଯୋଉ କର୍ମୀ ରହିଥିଲେ ବେଶ ସମୟ ଧରି ଧସ୍ତାଧସ୍ତି ମଧ୍ୟ ହୋଇଥିଲେ ଏବଂ ସୁରକ୍ଷା କର୍ମୀ ଅନେକ ଲୋକଙ୍କୁ ନେଇ ମାନେ ଅଟକ ମଧ୍ୟ ରଖିଥିବାର ଯାହା ସୂଚନା ମିଳୁଛି। ଏବଂ ଦେଖନ୍ତୁ, ଯେତେବେଳେ ମମିତା ମେହେର ମର୍ଡର ମିଷ୍ଟ୍ରି ଘଟଣା ଏବେ ରାଜ୍ୟ ରାଜନୀତିକୁ ବେଶ ସରଗରମ କରିବାରେ ଲାଗିଛି, ନିଶ୍ଚିତ ଭାବରେ ବିରୋଧୀ ମମିତାଙ୍କ ନ୍ୟାୟ ଦାବିରେ ପ୍ରତ୍ୟେକ ଦିନ ଆନ୍ଦୋଳନ, ବିକ୍ଷୋଭ, ଜଳାପୋଡ଼ା ପ୍ରତ୍ୟେକ ଦିନ ଜାରି ରହିଛି। ଏବଂ ଗତକାଲି ମଧ୍ୟ ବବି ଦାସ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା ଏବଂ ଅଣ୍ଡାମାଡ଼ ମଧ୍ୟ କରିଥିଲେ ବିଜେପି ଯୁବ ମୋର୍ଚ୍ଚା କର୍ମୀ। କିନ୍ତୁ ଆଜି ମଧ୍ୟ ଯେତେବେଳେ ଭବାନୀପାଟଣାରୁ ଜୁନାଗଡ଼ ଯାଉଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ବବି ଦାସ ଯେତେବେଳେ ଜୁନାଗଡ଼ ଯାଉଥିଲେ ଏବଂ ଜୁନାଗଡ଼ର ଯେତେବେଳେ ସହରକୁ ପ୍ରବେଶ ପଥରେ ଯୋଉ କଲେଜ ଛକ ରହିଛି, କଲେଜ ଛକରେ ତାଙ୍କ ଉପରକୁ ଅଣ୍ଡାମାଡ଼ କରାଯାଇଥିବା ଯାହା ସୂଚନା ମିଳୁଛି। ଏବଂ କିଛି ସମୟ ଧରିକି ବେଶ ଧସ୍ତାଧସ୍ତି ମଧ୍ୟ ରହିଥିଲା ଦୁଇ କର୍ମୀଙ୍କ ମଧ୍ୟରେ।
ତେବେ ବିକାଶ, ଯେହେତୁ ମନ୍ତ୍ରୀ ଗସ୍ତ କରୁଥିଲେ, କୋଉଠି ନା କୋଉଠି ଇଏ ପୂର୍ବ ଆକଳନ ତ ନିଶ୍ଚୟ ଥିବ ଯେ ତାଙ୍କୁ ବିରୋଧ କରାଯିବ ବୋଲି। ତେଣୁ ଆମେ କହିପାରିବା କି ସୁରକ୍ଷା ବ୍ୟବସ୍ଥାରେ ନିଶ୍ଚୟ ତ୍ରୁଟି ଥିଲା ବୋଲି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାର କଥା ଯଦି କହିବା, ଗତକାଲି ଠାରୁ ବର୍ତ୍ତମାନ ଯାଏଁ ଯଦି କହିବା, ଯେହେତୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି କଳାହାଣ୍ଡି ଗସ୍ତରେ, ସୁରକ୍ଷା ବ୍ୟବସ୍ଥାକୁ ବହୁ ଅନେକ କଡ଼ାକଡ଼ି କରାଯାଇଛି। ଏବଂ ଜୁନାଗଡ଼ ଠାରୁ ଆରମ୍ଭ କରିକି ଭବାନୀପାଟଣା ପର୍ଯ୍ୟନ୍ତ ପୋଲିସର ଗୋଟେ ଛାଉଣି କରିଦିଆଯାଇଛି। ଏବଂ ଜୁନାଗଡ଼ରେ ଯୋଉ ଜାଗାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ବବି ଦାସଙ୍କର ଯୋଉ କାର୍ଯ୍ୟକ୍ରମ ରହିଥିଲା, ମିଶ୍ରଣ ପର୍ବ ଏବଂ ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମ, ସେଇ ଜାଗାରେ ମଧ୍ୟ ପୋଲିସର ଛାଉଣି କରାଯାଇଥିଲା। କିନ୍ତୁ ପୋଲିସର ଛାଉଣି ସତ୍ତ୍ୱେ ବିଜେପିର ଯୁବ ମୋର୍ଚ୍ଚା କର୍ମୀମାନେ ଧସେଇ ପଶିଥିଲେ ଏବଂ ସେଇ ସମୟରେ ମନ୍ତ୍ରୀ ଯେତେବେଳେ କାର୍ଯ୍ୟକ୍ରମ ସ୍ଥାନକୁ ଯାଉଥିଲେ, କଳା ପତାକା ପ୍ରଦର୍ଶିତ।
ତେବେ ବିକାଶ, ପୂର୍ବରୁ ମଧ୍ୟ ବିଜେପି ଆଉ କଂଗ୍ରେସ ଉଭୟ କହିଛନ୍ତି ଯେତେବେଳେ ମନ୍ତ୍ରୀ ଗସ୍ତ କରିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗସ୍ତ କରିବେ, ସେ ସମୟରେ କଡ଼ା ବିରୋଧ କରାଯିବ ଏବଂ ପୋଲିସ ମଧ୍ୟ ଛାଉଣି କରାଯାଇଛି, ଯେମିତିକି ଆପଣ ସୂଚନା ଦେଉଥିଲେ। ତା ଭିତରେ ଯଦି ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇ ପାରୁଛି, ତାହେଲେ କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ ତାହେଲେ ଏମିତି କିଛି ଘଟଣା ନ ଘଟିବ ବୋଲି କ'ଣ କହିହେବ କି?
ଦେଖନ୍ତୁ, ବିରୋଧୀ ବର୍ତ୍ତମାନ ତାତିକି ଅଛନ୍ତି, କାରଣ ମନ୍ତ୍ରୀଙ୍କ ବହିଷ୍କାର ଦାବି ଏବଂ ମମିତାଙ୍କୁ ନ୍ୟାୟ ଦାବିରେ ବର୍ତ୍ତମାନ ବିରୋଧୀ ତାତିକି ରହିଛି। ଏବଂ କେତେବେଳେ କୋଉ ଘଟଣା ଘଟୁଛି ତାହା ଆକଳନ କରିବା ବେଶ ମୁସ୍କିଲ ହୋଇପଡ଼ିଛି ଜିଲ୍ଲା ସୁରକ୍ଷା ବାହିନୀ ପାଇଁ ମଧ୍ୟ, କାରଣ ବିରୋଧୀ ସୂଚନା ଅନ୍ୟ ପ୍ରକାର ଏବଂ କାର୍ଯ୍ୟ କରୁଛି ଅନ୍ୟ ପ୍ରକାର। ଦେଖନ୍ତୁ, ଗତକାଲି ଯେତେବେଳେ ବିଜେପି ମହିଳା ମୋର୍ଚ୍ଚା କର୍ମୀ ଏସପି ଅଫିସକୁ ସାଧାରଣ କାର୍ଯ୍ୟକ୍ରମ ମାନେ କୋକେଇ ଶୋଭାଯାତ୍ରାରେ ବାହାରିଥିଲେ, ଦୀର୍ଘ ସମୟ ଧରିକି ବିଜେପି ମହିଳା ମୋର୍ଚ୍ଚା ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବିଜେପି କର୍ମୀ ଆଘାତ ହୋଇକି ମେଡିକାଲରେ ଭର୍ତ୍ତି ମଧ୍ୟ ହୋଇଛନ୍ତି। ଏଠାରୁ ନିଶ୍ଚିତ ଭାବରେ ଜଣାପଡୁଛି ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ସୁରକ୍ଷା ବ୍ୟବସ୍ଥା ଗୋଟେ ପଟେ କଡ଼ାକଡ଼ି କରାଯାଇଛି, ତନ୍ମଧ୍ୟରେ ବିରୋଧୀ ଯୋଉ ପ୍ରକାର ଭାବରେ ଆକ୍ରମଣ କରୁଛି, ବିରୋଧୀ ଯୋଉ ପ୍ରକାର ଭାବରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି ଏବଂ ଆନ୍ଦୋଳନ, ବିକ୍ଷୋଭ ଏବଂ ଅଣ୍ଡାମାଡ଼, କଳା ପତାକା ପ୍ରଦର୍ଶନ, ଏ ତମାମ ଘଟଣା ମମିତାଙ୍କୁ ନ୍ୟାୟ ଦେବା ପାଇଁ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଏଇ ଘଟଣା ତ ଜଣାପଡୁଛି ବିରୋଧୀ ନିଶ୍ଚିତ ଭାବରେ ଜୋରଦାର ପ୍ରତିବାଦ କରିବେ, କିନ୍ତୁ ଏ ଯୋଉ ଘଟଣାଟି ବର୍ତ୍ତମାନ ଘଟିଛି ତାପରେ ବିଜେଡିର ପ୍ରତିକ୍ରିୟା କ'ଣ ରହିଛି ସେ ସମ୍ପର୍କରେ କିଛି ଜଣାପଡିଛି କି?
ଦେଖନ୍ତୁ, ବର୍ତ୍ତମାନ ଯାଏଁ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ବର୍ତ୍ତମାନ ଏଇ ଘଟଣା ନୁହେଁ, ମମିତା ମେହେର ମର୍ଡର ମିଷ୍ଟ୍ରି ପରେ କେବଳ ଗୋଟିଏ ଥର ହିଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରତିକ୍ରିୟା ରଖିଥିଲେ ଏବଂ ଜିଲ୍ଲାରେ କୌଣସି ବିଜେଡି କର୍ମୀ ବର୍ତ୍ତମାନ ଯାଏଁ ପ୍ରତିକ୍ରିୟା ରଖି ନାହାନ୍ତି। ଏବଂ ଆଜି ଯୋଉ ଘଟଣା ରହିଥିଲା, ଆଜି ଯୋଉ ମନ୍ତ୍ରୀ ଏବଂ ବବି ଦାସକୁ ଯୋଉଭଳି ଭାବରେ ବିରୋଧ କରାଯାଇଛି, ସେ ନେଇ ମଧ୍ୟ ବିଜେପି ବର୍ତ୍ତମାନ କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ଯାଏଁ ଦେଇନାହିଁ।
ତେବେ ବିକାଶ, ଗାଡ଼ିରେ କ୍ୟାପ୍ଟେନଙ୍କ ବ୍ୟତୀତ ଆଉ କିଏ କିଏ ଥିଲେ ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଘଟଣାସ୍ଥଳରେ ସ୍ଥିତି ଉତ୍ତେଜନାମୂଳକ ରହିଛି, କାରଣ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି, ଧସ୍ତାଧସ୍ତି ହୋଇଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଭବାନୀପାଟଣାରୁ ମନ୍ତ୍ରୀ ଏବଂ ବବି ଦାସଙ୍କ ଗାଡ଼ିରେ ମନ୍ତ୍ରୀ ଏବଂ ଯୋଉ ସାଂଗଠନିକ ବିଜେଡି ସାଂଗଠନିକ ସଦସ୍ୟ ରହିଛନ୍ତି ବବି ଦାସ, ଦି ଜଣ ଗୋଟିଏ ଗାଡ଼ିରେ ଯାଉଥିଲେ ଏବଂ ସହରକୁ ପ୍ରବେଶ ସମୟରେ ହିଁ ତାଙ୍କ ଉପରକୁ ଅଣ୍ଡାମାଡ଼ କରାଯାଇଥିବାର ଯାହା ସୂଚନା ରହିଛି।
ତେବେ ବିକାଶ, ଇଏ ଯେଉଁଭଳି ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଲାଣି, ବର୍ତ୍ତମାନ ଆମେ କହିପାରିବା ଯେ ବିରୋଧୀ ପ୍ରସଙ୍ଗକୁ ନେଇ ତ ନଛୋଡ଼ବନ୍ଧା ଅଛନ୍ତି, ଆଗକୁ ଇଏ ଗୋଟେ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି କରିପାରେ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ବିଜେଡି ଯେଉଁଭଳି ଭାବରେ ରାଜ୍ୟ ସାରା ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ନେଇକି ଗୋଟେ ଯୋଉ ଟ୍ରମ୍ପ କାର୍ଡ ଖେଳିଛି ଏବଂ ବିରୋଧୀ ମମିତା ମେହେର ମର୍ଡର ମିଷ୍ଟ୍ରିକୁ ମଧ୍ୟ ଟ୍ରମ୍ପ କାର୍ଡ ବନେଇ ସାରିଲାଣି। କାରଣ ଗୋଟିଏ ପଟେ ବିଜେଡି ଚେକମେଟ୍ କରୁଛି ବିରୋଧୀଙ୍କୁ, କାରଣ ହଉଛି ଯେତେବେଳେ ବିଜେଡି ସରକାର ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜିଲ୍ଲାକୁ ଜିଲ୍ଲା ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ପ୍ରତ୍ୟେକ ଜିଲ୍ଲାକୁ ଯାଇକି ଲୋକଙ୍କୁ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରୁଛନ୍ତି, ସେହି ସମୟରେ ବିରୋଧୀ ମମିତା ମେହେର ମର୍ଡର ମିଷ୍ଟ୍ରିକୁ ନେଇକି ମମିତାକୁ ନ୍ୟାୟ ଏବଂ ମନ୍ତ୍ରୀଙ୍କର ବହିଷ୍କାର ଦାବିରେ ଏବେ ରାଜ୍ୟବ୍ୟାପୀ ବିରୋଧୀ ଆନ୍ଦୋଳନ କରୁଛି। ଏବଂ ଆସନ୍ତାକାଲି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ମଧ୍ୟ ଜନତା କର୍ଫ୍ୟୁ ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଆଜି ଯେହେତୁ ନୀରବ ପ୍ରାର୍ଥନା ପାଇଁ ମଧ୍ୟ ଆହ୍ୱାନ ଦେଇଥିଲେ ଏବଂ ତାର ଦୃଶ୍ୟ ଆମେ ଜିଲ୍ଲାବ୍ୟାପୀ ଦେଖିବାକୁ ପାଇଥିଲୁ। ପ୍ରତ୍ୟେକ ଘରେ ଲୋକେ ଆଜି ନୀରବ ପ୍ରାର୍ଥନା କରିଥିଲେ ଏବଂ ଆସନ୍ତାକାଲି ଯେହେତୁ ଜନତା କର୍ଫ୍ୟୁ ପାଇଁ ମଧ୍ୟ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ଯେତେବେଳେ ଆହ୍ୱାନ ଦେଇସାରିଛନ୍ତି, ନିଶ୍ଚିତ ଭାବରେ ଆଶା କରାଯାଇପାରେ ଜନତା କର୍ଫ୍ୟୁ ଲୋକେ ମାନିବେ। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ପୋଲିସ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି, ସୁରକ୍ଷା କର୍ମୀଙ୍କୁ ବେଶ ନିୟୋଜିତ କରାଯାଇଛି ଏବଂ ପାଖାପାଖି 20ରୁ 30 ପ୍ଲାଟୁନ ପୋଲିସ।
ନିଶ୍ଚିତ ଭାବରେ ବିକାଶ, ଯେଉଁଭଳି ଭାବରେ ବିରୋଧୀ ଡାକରା ଦେଇଥିଲେ କି ଯଦି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଯିଏ ଆସୁଛନ୍ତି ବିରୋଧୀ ଦଳ ସେମାନଙ୍କୁ, ଯେଉଁ ବିଜେଡିର ଯେଉଁମାନେ ବି ଆସିବେ ମନ୍ତ୍ରୀମାନେ, ସେମାନଙ୍କୁ କଡ଼ା ବିରୋଧ କରିବେ, ତାହା ଆଜିଠୁ ଜଣାପଡ଼ିଗଲାଣି ଏବଂ କାଲି ଜଣାପଡ଼ିବ ସୁରକ୍ଷା ଦୃଷ୍ଟିରୁ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।